ଆସନ୍ତୁ ଆମେ ରୋମୀୟ 8ର 26ରେ ଦେଖିବା ଏଠି କ'ଣ ଲେଖାଯାଇଅଛି। ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆମମାନଙ୍କୁ କ'ଣ ଆବଶ୍ୟକ? ରୋଗ, ଅଭାବ, ଅଶାନ୍ତି, ପରୀକ୍ଷା, ପାପ, ଅନେକ ବିଷୟ ଆମମାନେ ଆଜି ମାଗିବା ପାଇଁ ଇଚ୍ଛା ଥାଉଅଛି, କିନ୍ତୁ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। କିନ୍ତୁ ଆମେ ଯେମିତି ମାଗି ପାଇପାରିବା, ଯୀଶୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଦାନ ଆମ ସମସ୍ତଙ୍କୁ ଦେଇଛନ୍ତି। ଆଜି ଆମେ ଅଳସରେ, ଡର ଭୟ ହେଇ, ଲଜ୍ଜା ହେଇ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ, ଆଜି ଆମେ ପାଇପାରୁନାହୁଁ। ଆଜି ସେଇ ଅବସ୍ଥାରେ ଆମେ ଅଛୁ। ଆଜି ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ନିଜ ପରିବାର ପାଇଁ, ନିଜ ଜୀବନ ପାଇଁ, ନିଜ ଆଶୀର୍ବାଦ ପାଇଁ ଯେ ପ୍ରକାର ଆମେ ପ୍ରାର୍ଥନା କରିବା ଆଉ ଆମେ ପ୍ରାର୍ଥନାରେ ବଢିବା, ଆଶୀର୍ବାଦର କାରଣ ହେଇପାରିବା ଆମ ପରିବାରକୁ, ଆମ ଜୀବନକୁ ଯେ।